ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତ ଆଇସିଡିସି କାର୍ଯ୍ୟାଳୟଠାରେ ସ୍ୱାୟତ୍ତ ଶାସନ ଦିବସ ଭାରତ ସରକାରଙ୍କର ବିଭିନ୍ନ ପ୍ରକାର ଜନହିତ କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମମାନଙ୍କ ମଧ୍ୟରୁ ଗ୍ରାମୀଣ ମହିଳା ଖୁବ୍ କମ୍ ସମୟରେ ବିନା ଧୂଆଁରେ ଖାଦ୍ୟ ପ୍ରସ୍ତୁତ କରିପାରିବେ, ବାଲ୍ୟ ବିବାହ ରୋକାଯାଇପାରିବ, ଜଙ୍ଗଲ ସୁରକ୍ଷା, ମା ଓ ଶିଶୁ ମୃତ୍ୟୁ ହାର କମାଇବା, ଡାକ୍ତରଖାନାରେ ପ୍ରସବ କରିବା, ଗରମ ରନ୍ଧା ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଗ୍ରାମୀଣ ମହିଳାମାନଙ୍କୁ ଯୋଗାଇବା, ଗ୍ରାମୀଣ ମହିଳାମାନଙ୍କର ଶିକ୍ଷା ଦେବା। ରାଇଘର ଆଇସିଡିସି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ପଞ୍ଚାୟତ ଅଧୀନ ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ନେଇ ଆଜିର ଦିନରେ ସିଡିପିଓ ସୁତାପ ଚୌଧୁରୀ ଏହି କର୍ମଶାଳା ଅନୁଷ୍ଠିତ କରିଥିଲେ। ଏଥିରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପଞ୍ଚାୟତ ସମିତି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ବିଧାୟକ ପ୍ରତିନିଧି ଓ ରାଇଘର ବିଡ଼ିଓ ଶ୍ରୀ ଯୁଧିଷ୍ଠିର ନାୟକ ଓ ପଞ୍ଚାୟତ ସମିତି କର୍ମଚାରୀ ଓ ଆଇସିଡିସି ସୁପରଭାଇଜର ଉପସ୍ଥିତ ଥିଲେ।
ବିଧାୟକ ପ୍ରତିନିଧି ମହୋଦୟ ଶିବନାଥ ବାନାର୍ଜୀ ମହୋଦୟ, ଏଠି ଉପସ୍ଥିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମସ୍ତ ବିଭିନ୍ନ ସେଣ୍ଟରରୁ ଆସିଥିବା ସମସ୍ତ ଅଙ୍ଗନବାଡ଼ି ସମସ୍ତ କର୍ମକର୍ତ୍ତା, ଆଇସିଡିଏସ୍ ସୁପରଭାଇଜର ଏବଂ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ।
କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ିର ସମସ୍ତ କର୍ମଚାରୀମାନଙ୍କୁ ଧୂମବିହୀନ ଚୁଲା ବିତରଣ କରାଯାଇଥିଲା। ଏହି କର୍ମଶାଳାଟିକୁ ସିଡିପିଓ ସୁତାପ ଚୌଧୁରୀ ପରିଚାଳନା କରିଥିଲେ। ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଦକ୍ଷିଣାଞ୍ଚଳ ଚିଫ୍ ବ୍ୟୁରୋ, ଉତ୍କଳ ଏକ୍ସପ୍ରେସ।